ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha School and Mass Education Department, 29039 ଅଛି ଚିଠି ନମ୍ବର। 21/11/2024ରେ ଏଇ ଚିଠିଟି ଅଛି। ଫ୍ରମ୍ ଅଛି ଦେଖନ୍ତୁ, ଶ୍ରୀ ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ବଳରାମ ସିଂ ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି, ସେ ଚିଠି କରିଛନ୍ତି। କାହାକୁ କରିଛନ୍ତି ଦେଖନ୍ତୁ, ଶ୍ରୀ କହ୍ନେୟା ଚରଣ ଠାକୁର, President, Government Elementary Level VA Teachers Association, Bhubaneswar, Odisha. ତ ଏଥିରେ ଯିଏ କହ୍ନେୟା ଚରଣ ଠାକୁର ଅଛନ୍ତି, ପ୍ରେସିଡେଣ୍ଟ ଲେଭେଲ୍ VA, ନୂତନ ଭାବରେ ଯେଉଁ ଅନୁଷ୍ଠାନଟି ଗଠନ ହୋଇଛି, ତ ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ଏଥିରେ Government of School and Mass Education ଡିପାର୍ଟମେଣ୍ଟରୁ ଆସିଛି ଚିଠିଟି। ତ discussion on various issue of school staffs teachers regarding. ତ ବିଭିନ୍ନ ସଂଗଠନମାନଙ୍କୁ ଡାକି ସରକାର ସମୟ ସମୟରେ ଆଲୋଚନା କରୁଛନ୍ତି, ଶିକ୍ଷକମାନଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ସ୍କୁଲର କ'ଣ ପ୍ରୋବ୍ଲେମ୍ ଅଛି, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଉନ୍ନତି ହେବ। ଗୋଟେ ଭଲ ପଦକ୍ଷେପ। କିନ୍ତୁ ସେଠି ପ୍ରଶ୍ନବାଚୀ ଅଛି ଯେ ଆପଣମାନେ ଖାଲି କଥାରେ ରହିଯାଉଛି ନା କିଛି ଅଗ୍ରସର ହେଉଛି ଆଗକୁ? ତେଣୁ ଯାହା ଯାହା ପ୍ରିଭିୟସ୍ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ବିଭିନ୍ନ ସଂଗଠନର ସଭାପତିମାନଙ୍କୁ ଡାକି ଆଲୋଚନା କରିଥିଲେ, ସେମାନେ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ତାହା କେତେ ମାତ୍ରାରେ କାର୍ଯ୍ୟକାରୀ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Sir, I inviting a reference to subject cited above, I am direct to say that Commissioner cum Secretary, School and Mass Education Department has been pleased to discuss various issue of schools, staff and teachers problem with your association on 25 November 2024 at 12:30 PM in the conference hall, Commissioner cum Secretary, School and Mass Department. ତ ଦେଖନ୍ତୁ, ଏମ୍ ଡିପାର୍ଟମେଣ୍ଟର ଏଇ ଚିଠିଟି ଆସିଛି। ଏଥିରେ 25 ତାରିଖ ଦିନ 12:30ରେ ଡାକରା ଆସିଛି, ଯେ ଲେଭେଲ୍ ଭିଏର ଟିଚର୍ସ ଆସୋସିଏସନ୍ ଯିଏ ଅଛନ୍ତି ପ୍ରେସିଡେଣ୍ଟ କହ୍ନେୟା ଚରଣ ଠାକୁରଙ୍କୁ। You are therefore request to kindly attend the aforesaid meeting along with two others members of your association. Submit photo identity card. Three members of your association who will attend the meeting, Sri Vighnaraj Pradhan, Senior Private Secretary to Commissioner cum Secretary. Phone number ଏଠାରେ ପ୍ରେଜେଣ୍ଟ କରାଯାଇଛି। By 22 November 2024 positively issue of entry pass. ତେଣୁ ଏଥିରେ ଆପଣ ଯେଉଁ ଆପଣଙ୍କ ସହିତ ଦୁଇ ଜଣକୁ ଡାକରା ଆସିଛି, ସେମାନେ ଯିବେ ଆଲୋଚନା କରିବା ପାଇଁ। ତାଙ୍କର ପାସ୍ ଦରକାର, ଯେଉଁଟା ଏଣ୍ଟ୍ରି ପାସ୍, ତ ତାହାକୁ ପୂର୍ବରୁ ଆପଣମାନେ I card ଦେଇ ଏଠାରେ ଯିବାକୁ ପ୍ରସ୍ତୁତ ହୋଇଥାନ୍ତୁ ଆସନ୍ତା 25 ତାରିଖ 12:30ରେ। ତେଣୁ ଏହା ଗୋଟେ ଖୁସିର କଥା, ଲେଭେଲ୍ ଭିଏ ଆସୋସିଏସନର ପ୍ରେସିଡେଣ୍ଟମାନଙ୍କୁ ଡାକରା ଆସିଛି, ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଧ୍ୟ ସେଇ Government of Odisha School and Mass Education ଡିପାର୍ଟମେଣ୍ଟର ଆସିଛି। 29091 ଅଛି ବା 21/11/2024ରେ ମଧ୍ୟ ଚିଠିଟି ଅଛି। ସେଇ ବଳରାମ ସିଂଙ୍କ ନିକଟରୁ ଆସିଛି, ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି। ଏଠି ଆସିଛି ଦେଖନ୍ତୁ, ଶ୍ରୀ ସୁନୀଲ କୁମାର ପ୍ରଧାନ, କନଭେନର, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଓଡ଼ିଶା, ଭୁବନେଶ୍ୱର। ତ ତାଙ୍କୁ ମଧ୍ୟ ଚିଠି ଏଠାରେ ଆସିଛି, ଯିଏ ସୁନୀଲ ପ୍ରଧାନ ଅଛନ୍ତି, discussion various issue of school staffs teachers regarding. ତ ତେଣୁ ଏଥିରେ ସେ ମଧ୍ୟ ଏଥିରେ ଡାକିଛନ୍ତି ସେଇ ସ୍କୁଲ ବିଷୟରେ ଆଲୋଚନା କରିବା ପାଇଁ। ତାଙ୍କ ସହିତ ମଧ୍ୟ ଦୁଇ ଜଣକୁ ଡାକିଛନ୍ତି, ଫଟୋ ଆଇଡେଣ୍ଟିଫିକେସନ୍ କାର୍ଡ଼ ଇସ୍ୟୁ କରିବେ। ତାଙ୍କୁ ଡାକିଛନ୍ତି ଦେଖନ୍ତୁ, 25 ନଭେମ୍ବର 12:15 ପିଏମ୍ରେ। ତାଙ୍କୁ 12:30ରେ ଡାକିଛନ୍ତି, ତ ଏଠି ଡାକିଛନ୍ତି 12:15ରେ, ଯିଏକି ସୁନୀଲ କୁମାର ପ୍ରଧାନ ଅଛନ୍ତି। ତ ଦେଖାଯାଉ କ'ଣ ଆଲୋଚନାରେ ଭାଗ ଆସୁଛି, କ'ଣ ସେଥିରେ ଶିକ୍ଷକଙ୍କର ପଲ୍ଲା ଭାରି ପଡ଼ୁଛି କି ସରକାରଙ୍କର ପଲ୍ଲା ଭାରି ପଡ଼ୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଦେଖନ୍ତୁ, ଏଥିରେ ମଧ୍ୟ ଅଛି Government of Odisha School and Mass Education Department. ତ ଏ ମଧ୍ୟ ଚିଠି ଆସିଛି ଦେଖନ୍ତୁ, ବ୍ରହ୍ମାନନ୍ଦ ମହାରଣା ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି Primary School Teachers Association Odisha, Shri Balaram ସିଂଙ୍କ ନିକଟରୁ ଆସିଛି, ଯିଏ ଡେପୁଟି ସେକ୍ରେଟାରୀ ଅଛନ୍ତି। ସେ ମଧ୍ୟ ଏଠାରେ ସବଜେକ୍ଟ ଅଛି ଦେଖନ୍ତୁ, discussion of various issue of school staff teachers regarding.
ତ ଏଥିରେ ମଧ୍ୟ ବ୍ରହ୍ମାନନ୍ଦ ମହାରଣା ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଡାକରା ଆସିଛି ସେଇ Commissioner cum Secretary, School and Mass Education ଡିପାର୍ଟମେଣ୍ଟଙ୍କ ନିକଟରୁ। ଆଙ୍କୁ ଡାକିଛନ୍ତି ଦେଖନ୍ତୁ, 25 ନଭେମ୍ବର 2024 12ଟା ବେଳେ ଡାକିଛନ୍ତି ସେଇ ସମାନ ସ୍ଥାନକୁ, କନଫରେନ୍ସ ହଲ୍ S&ME ଡିପାର୍ଟମେଣ୍ଟର। ତ ସେ ମଧ୍ୟ ତାଙ୍କ ସହିତ ଦୁଇ ଜଣ ନେବା ପାଇଁ ଏଠାରେ ତାଙ୍କ ଆଇଡେଣ୍ଟିଟି କାର୍ଡ଼ ଦେଇ ଏଣ୍ଟ୍ରି ପାସ୍ କରିବା ପାଇଁ ଏଠାରେ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି School and Mass Education Department ତରଫରୁ ବ୍ରହ୍ମାନନ୍ଦ ମହାରଣାଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ଆଲୋଚନା ହେଉଛି, କ'ଣ ନିର୍ଯାସ ଆସୁଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଠି ମଧ୍ୟ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। ସେ 21/11/2024ରେ 29097 ଚିଠି ନମ୍ବର ଅଛି। ବଳରାମ ସିଂ ଯିଏ ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କ ନିକଟରୁ ଆସିଛି। କାହାକୁ ଆସିଛି ଦେଖନ୍ତୁ, ଶ୍ରୀ ସୁଶାନ୍ତ କୁମାର ବେହେରା, ପ୍ରେସିଡେଣ୍ଟ ଅଛନ୍ତି ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍। ତ AOPTA PTA ଯେଉଁଗୁଡ଼ାକ ଅଛନ୍ତି, ଯେଉଁ ସଂଗଠନର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁଶାନ୍ତ କୁମାର ବେହେରା, ତାଙ୍କୁ ମଧ୍ୟ ଏଥିରେ ଡାକରା ଆସିଛି, discussion of various issue of school staff teachers regarding। ତ ଏହା ଗୋଟିଏ ଭଲ ଶୁଭଙ୍କର ସୂଚନା, ଯାହାକି କ'ଣ ଆଲୋଚନା ହେଉଛି, କ'ଣ ହେବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ପହଞ୍ଚେଇବୁ। ତ ଏଥିରେ ସେ ମଧ୍ୟ 25 ତାରିଖ ନଭେମ୍ବର ଡାକିଛନ୍ତି 12ଟା 45 ପିଏମ୍ରେ। ତ କ'ଣ ନିର୍ଯାସ ଆସୁଛି, ତାଙ୍କ ସହିତ ମଧ୍ୟ ଦୁଇ ଜଣ ନେବା ପାଇଁ ମଧ୍ୟ ସେ ଏଠାରେ ଚିଠି କରିଛନ୍ତି S&ME department ତରଫରୁ ଯିଏ ଅଛନ୍ତି ଡେପୁଟି ସେକ୍ରେଟାରୀ। ତ ଦେଖାଯାଉ କ'ଣ ଆଲୋଚନାର ନିର୍ଯାସ ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହି ନ୍ୟୁଜ୍ଟି ଦେଖନ୍ତୁ, OTET 2024 result ପ୍ରକାଶ ପାଇଲା। OTET result, Odisha Teacher Eligibility ଟେଷ୍ଟର ଆଜି ରେଜଲ୍ଟଟି ପବ୍ଲିଶ ହୋଇଛି। ପ୍ରକାଶ ପାଇଲା OTET 2024 ପରୀକ୍ଷା ଫଳ। OTET teacher eligibility test 2024ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ବୋର୍ଡର ୱେବସାଇଟ୍ରେ ଏହା ଉପଲବ୍ଧ ଅଛି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଏହି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ସେହିଭଳି କୃତକାର୍ଯ୍ୟ ହୋଇନଥିବା ପରୀକ୍ଷାର୍ଥୀ ସେମାନଙ୍କର ସ୍କାନ୍ ହୋଇଥିବା OMR ଉତ୍ତର ଖାତା ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ, ଯାହା ଆସନ୍ତା 29 ତାରିଖ ଯାଏ ୱେବସାଇଟ୍ରେ ଉପଲବ୍ଧ ରହିବ। ତେଣୁ ଯେଉଁମାନେ କିଛି ଅସୁବିଧା ଅଛି, ସେମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାକି 29 ତାରିଖ ପର୍ଯ୍ୟନ୍ତ ଏହି ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟିଏ ଭିନ୍ନ ଧରଣର ନ୍ୟୁଜ୍, ଯାହାକି ସମସ୍ତ କର୍ମଚାରୀମାନଙ୍କ ପାଇଁ ଏହା ଗୋଟିଏ ଗୁଡ୍ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବରିଷ୍ଠ କର୍ମଚାରୀଙ୍କୁ ପଦୋନ୍ନତିରୁ ବଞ୍ଚିତ କରିବାରୁ ରାଜ୍ୟ ସରକାରଙ୍କୁ 2 ଲକ୍ଷ ଟଙ୍କାର ଦଣ୍ଡ ଦେବାକୁ ହେବ। ଓଡ଼ିଶା ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦେଖନ୍ତୁ, ଏହା କହିଲି ଗୋଟିଏ ଖୁସିର ଖବର ଯେ ଯିଏ ଯେମିତି କରିବେ, ସେ ସେମିତି ଦଣ୍ଡ ଗଣିବେ। ବର୍ତ୍ତମାନ ରାଜ୍ୟ ସରକାର ଦଣ୍ଡ ଗଣିଛନ୍ତି 2 ଲକ୍ଷ ଟଙ୍କା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଗତ 8 ନଭେମ୍ବର 2024ରେ WPC number ଏଠାରେ ଅଛି, ବିଜୟ କୁମାର ମଲ୍ଲିକ ବନାମ ଓଡ଼ିଶା ରାଜ୍ୟ ସରକାରଙ୍କ ମାମଲାରେ ରାୟ ଦେଇ 3 ମାସ ମଧ୍ୟରେ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ କ'ଣ ଅଛି ଦେଖିବା ଚାଲନ୍ତୁ। ମାମଲାଟି ଆବେଦନକାରୀ 1985ରେ OPSC ପରୀକ୍ଷାରେ କନିଷ୍ଠ ସହାୟକ ପଦବୀ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ସମୟରେ ଗୃହ ବିଭାଗ ପକ୍ଷ ପ୍ରସ୍ତୁତି କରିଥିବା ଗ୍ରେଡେସନ୍ ଲିଷ୍ଟରେ ବିଜୟ କୁମାର ମଲ୍ଲିକଙ୍କର ନମ୍ବର 208 ଅନୁସୂଚିତ ଜାତିରେ ସ୍ଥାନିତ ହୋଇଥିବା ସ୍ଥଳେ ତାଙ୍କ ପ୍ରତିପକ୍ଷ ବିଶ୍ୱଜିତ ଦାସ ନମ୍ବର 239ରେ ସ୍ଥାନିତ ହୋଇଥିଲେ। ତେବେ ଗ୍ରେଡେସନ୍ ଲିଷ୍ଟରେ ଉପରେ ସ୍ଥାନିତ ଶ୍ରୀ ମଲ୍ଲିକ 27/9/95ରେ ବରିଷ୍ଠ ସହାୟକ ପଦକୁ ପ୍ରମୋସନ ପାଇଥିବା ସ୍ଥଳେ ନିମ୍ନରେ ସ୍ଥାନିତ ଶ୍ରୀ ଦାସ 4/9/1939ରୁ ପ୍ରମୋସନ ପାଇସାରିଥିଲେ। ତ ଏଠାରେ ଦେଖୁଥିବେ କ'ଣ ରହିଛି ଏଇ ପ୍ରୋବ୍ଲେମଟି, ତାର ବିଷୟବସ୍ତୁ କ'ଣ ଅଛି ଦେଖନ୍ତୁ। ପରବର୍ତ୍ତୀ 2003ରେ ଗୃହ ବିଭାଗ ପ୍ରସ୍ତୁତ କରିଥିବା ଗ୍ରେଡେସନ୍ ଲିଷ୍ଟରେ ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀ ମଲ୍ଲିକଙ୍କୁ 1976ରେ ସ୍ଥାନିତ କରିଥିବା ସ୍ଥଳେ ଶ୍ରୀ ଦାସଙ୍କୁ 967 ନମ୍ବରରେ ସ୍ଥାନିତ କରିଥିଲେ। ପୁନଶ୍ଚ 2010 ମସିହାରେ କ୍ୟାଡର ମିଶ୍ରଣ ପରେ ଶ୍ରୀ ମଲ୍ଲିକଙ୍କୁ 3097ରେ ସ୍ଥାନିତ କରିଥିଲା ସ୍ଥଳେ ଶ୍ରୀ ଦାସଙ୍କୁ 195ରେ ସ୍ଥାନିତ କରିଥିଲେ। ତେବେ ଏହାର ଢେର ପୂର୍ବରୁ ବରିଷ୍ଠତାକୁ ନେଇ ଶ୍ରୀ ମଲ୍ଲିକ ଓ ଅନ୍ୟମାନେ 1986 ମସିହାରେ OATରେ OA number 1837 C 1996 ମାମଲାରେ ଦାୟର କରିଥିଲେ। କୋର୍ଟଙ୍କ ପରାମର୍ଶ କ୍ରମେ ଶ୍ରୀ ମଲ୍ଲିକ ବ୍ୟକ୍ତିଗତ ରୂପେ ଆବେଦନ କରିଥିଲେ। ତେବେ ଅନେକ ସମାନ କିସମର ମାମଲା କୋର୍ଟରେ ବିଚାରାଧୀନ ଥିବା ଯୋଗୁଁ ଆବେଦନଟିକୁ ଝୁଲାଇ ରଖାଯାଇଥିଲା। ଶ୍ରୀ ମଲ୍ଲିକଙ୍କ ପ୍ରତି ଏତାଦୃଶ ପକ୍ଷପାତ ପରବର୍ତ୍ତୀ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତିରେ ମଧ୍ୟ ଜାରି ରହିଥିଲା। ପରିଶେଷରେ ନ୍ୟାୟ ପାଇଁ ଶ୍ରୀ ମଲ୍ଲିକଙ୍କୁ ପୁଣି ଥରେ 2015ରେ ଆଉ ଏକ ମାମଲାରେ ଦାୟର କରି ତାଙ୍କ ସୁବିଧା 2024 2 1993 ମସିହାରୁ ଯେଉଁଦିନଠାରୁ ତାଙ୍କଠାରୁ କନିଷ୍ଠ ଶ୍ରୀ ଦାସଙ୍କୁ ପ୍ରମୋସନ୍ ପାଇଥିଲେ, ପ୍ରଦାନ କରିବାକୁ ନିବେଦନ କରିଥିଲେ। ତ ଏହା ତାର କପିଟି ଅଛି, ଦେଖନ୍ତୁ। ଦ ହାଇକୋର୍ଟର ଓଡ଼ିଶା, 2 ଲକ୍ଷ ଟଙ୍କାର ତଣ୍ଡ ଗଣିଲେ ଓଡ଼ିଶା ସରକାର। ଏହି ଦୀର୍ଘକାଳୀନ ମାମଲାଟିକୁ ସଂଜ୍ଞାନକୁ ନେଇ ମାନ୍ୟବର ଉଚ୍ଚ ଅଦାଲତ ରାୟ ଦେଇଛନ୍ତି। ଏହି ମାମଲାଟିକୁ ଅନନ୍ୟ ମାମଲା ରୂପେ ବିବେଚନା କରି ପ୍ରକ୍ରିୟାଗତ ବିଳମ୍ବ ଓ ଗୃହ ବିଭାଗର ସ୍ଥାଣୁତ୍ୱ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ତେଣୁ ଏଠାରେ ଦେଖିପାରୁଥିବେ କିଭଳି ବ୍ୟବସ୍ଥା ଚାଲିଛି ସରକାର କଳରେ। ତେଣୁ ଏଇଭଳି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ବାରମ୍ବାର କର୍ମଚାରୀମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ, ଯାହାକି ଆଜି ଏଠାରେ ଗୋଟେ ଘଟଣାଟି ଘଟିଛି। କିଭଳି ଭାବରେ ଏତେ ଭୁଲ ହେଉଛି। ତେଣୁ ଏ ଭୁଲ ପାଇଁ ଯେଉଁ କ୍ଷତି ଘଟାଗଲା, ଯେଉଁ କ୍ଷତି ସରକାରଙ୍କ ତରଫରୁ ଯେଉଁ 2 ଲକ୍ଷ ଟଙ୍କା ଦିଆଯିବ, ତାହା କିଏ ଭରଣା କରିବ? ତେଣୁ ଏଥିରେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ସାପେକ୍ଷ ଆବଶ୍ୟକତା ଅଛି। ସେତେବେଳେ ଯେଉଁମାନେ ଥିଲେ, ସେଇମାନେ ହିଁ ଏ 2 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ ହେବାକୁ ପଡ଼ିବ। କାହିଁକି ନା ନହେଲେ ସେମାନଙ୍କ ଯେଉଁ ପଦବୀରେ ଥିଲେ, ଯେଉଁ କାର୍ଯ୍ୟକ୍ରମ ଭୁଲ କରିଛନ୍ତି, କାହିଁକି ଏଭଳି ଭୁଲ କରିଛନ୍ତି, ଦଣ୍ଡ ପାଇବାର ଆବଶ୍ୟକତା ସେଇମାନେ ଅଛନ୍ତି। ତଥାପି ଯାହା ବି ମାନ୍ୟବର କୋର୍ଟଙ୍କର ରାୟ ଅଛି, ତାହା ଗୋଟିଏ ଯୁଗାନ୍ତକାରୀ ରାୟ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ସରକାରୀ କର୍ମଚାରୀମାନଙ୍କର ଜୟ ଚାଲିଛି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।